ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏବେ ବି ଏମିତି ଗାଁ ଅଛି, ଯେଉଁଠି ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଏଭଳି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗାଁ। ଏହି ଗାଁରେ ହାରାହାରି 150 ବର୍ଷରୁ ଅଧିକ ଧରି ବସବାସ କରି ଆସୁଛନ୍ତି ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର 11 ଗୋଟି ପରିବାର।
ନା କାଣା ହବ?
ହେଉଛି ଡଙ୍ଗରୁ ମାଝୀ, ଆମର ଗାଁ ହେଉଛି କୁନାହାଡ଼ୁ।
ଯେ ଆପଣଙ୍କର ଗାଁ ସମସ୍ୟା କାଣା ଅଛି?
ଯେ ଆଜ୍ଞା, ଆମର ଗାଁ ସମସ୍ୟା ବୋଇଲେ ଏଇ ଆରେ 5 ବର୍ଷ ହେଲାନେ BDO sir ଆସିକରି ଘର ଦ୍ୱାର ଆମେ କରିଦେବୁ ବୋଲିକରି, ସଫା ସୁନ୍ଦର କର ବୋଲି କରୁଛି। ସେ ଇନ୍ଦିରାବାସ ଘର ଆସିବାର ନାହିଁ, ଆରେ ସେ ସଫା କରବା ସେ ପଇସା ପତ୍ର ବି ମିଳିବାର ନାହିଁ।
ଆମେ ଦେଖିବାକୁ ପାଇଲୁ ଯିବାକେ ରାସ୍ତା ବି ନାହିଁ, କେନ୍ତା କରି ଯାଆସ କରୁଛ ଇନ?
ରାସ୍ତା କଥା ବି ସେମାନେ କହୁଛି, ରାସ୍ତା କରବାର ନାହିଁ, କିଛି ନାହିଁ। ପାଣି କରିଦେବୁ ବୋଲି କରି ସେ ପାଣି କରିଦେଉଛି, ସେ ପାଣି ବି ଭଲ ହେବାର ନାହିଁ। ସେ ଗୋଟେ 2 ଦିନ 4 ଦିନ ଗଲେ ପରେ ନସି ଯାଉଛି। ଏମିତି ତ ଆଜ୍ଞା ବହି କରିଦେଲେ
ଏମିତି ତ ବହି କରି ନେଉଛୁ। ରାସ୍ତା ଫାସ୍ତା ଥିଲେ ସିନା ଏ ନେବୁ।
ଆମର ତିଲୋଚନପୁର ପଞ୍ଚାୟତ।
ସେଠି ନେଲେ ବି ତ ଗାଡ଼ି ମିଳିବ, ନହେଲେ ନାହିଁ। ରାସ୍ତା ଫାସ୍ତା ହେଲେ ସିନା ଟିକେ ସୁବିଧା ହେବ।
ଏଇ ରାସ୍ତା ଲାଗି ଆଗ ଅଭିଯୋଗ କରୁଥିଲେ?
ରାସ୍ତା ଲାଗି, ସେ ରାସ୍ତା ଲାଗି ବି ଆର୍ ଇନ୍ଦିରାବାସ ଘର ଲାଗି, ପାଣି ଲାଗି ସବୁ ଜେଇ BDO ଆସିକରି ସବୁ କହିଥିଲେ। ସେମାନେ ଏବେ ଇ ବର୍ଷେ ପୁରା ହେଇଗଲାନି, ସେ BDO ଆସିବାର ନାହିଁ କି ଜେଇ ଆସିବାର ନାହିଁ, କିଏ ନାହିଁ। ଏବେ ଆମେ ଇନ୍ଦିରାବାସ ଘର ଚାହୁଁଛୁ, ପାଣି ଚାହୁଁଛୁ, ଆରେ ରାସ୍ତା ଚାହୁଁଛୁ। ଆଜି ଏମିତି ତ ସବୁ ଆଜ୍ଞା ମାନେ ଅଛି କରି ଆମେ କରିଦେବୁ, ଆରି ସବୁ ଆମେ କାମ କରିଦେବୁ ବୋଲି କରୁଛି, ସେ ଆମକେ ଟକି ଦେଉଛି ସରକାର। ଯେ ଆଜ୍ଞା, ଆମେ ସରକାରକେ ଆମେ ବିରୋଧ କରିବୁ, ଯଦି ବିରୋଧ କରିବୁ ନେବେ ଗୋଟେ ହେଲାନେ ଗୋଟେ 10-12 ବର୍ଷ ହେଇଯାଉଛି ନେ ସରକାର ଆମକେ।
ହେଲେ ଏମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଗୃହ, ବିଜୁଳି ଭଳି ଅନେକ ସମସ୍ୟାରେ ଛନ୍ଦି ହୋଇ ଚାରି ଛକରେ ବନ୍ଧା ହୋଇପଡ଼ିଛନ୍ତି। କୁନାକାଡୁ ଗାଁଠାରୁ ବ୍ଲକ ମୁଖ୍ୟାଳୟ 40 କିଲୋମିଟର ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ 8 କିଲୋମିଟର। ହେଲେ ରାସନ ସାମଗ୍ରୀ ଆଣିବାକୁ ଗଲେ 3 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତା ଦେଇ ଫୁଲ ଡୁମେର ଗାଁକୁ ଗଲା ପରେ ଏମାନଙ୍କୁ ପକ୍କା ରାସ୍ତା ମିଳିଥାଏ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଏଠିକାର ଶିଶୁମାନେ ବଣ ପାହାଡ଼ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। 5 କିଲୋମିଟର ଦୂର ଖିମଣ୍ଡି ପଦର ପ୍ରାଥମିକ ବିଦ୍ୟାଳୟକୁ ହେଲେ ଅନେକ ଶିଶୁ ଶିକ୍ଷାରୁ ବଞ୍ଚିତ ରହିଛନ୍ତି, କାହିଁକିନା ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ଏପଟେ ରାଜ୍ୟ ସରକାର ସଭିଏଁ ପଢ଼ ସଭିଏଁ ବଢ଼ କାର୍ଯ୍ୟକ୍ରମ କରୁଥିବା ବେଳେ କେନ୍ଦ୍ର ସରକାର କହୁଛନ୍ତି ସବକେ ସାଥ ସବକେ ବିକାଶ ନାରା ଦେଉଥିବା ବେଳେ ଏବେ ବି ଅନେକ ଶିଶୁ ପଢ଼ିବାରୁ ବଞ୍ଚିତ ରହୁଛନ୍ତି। ପାନୀୟ ଜଳ କଥା କହିଲେ ଝରଣା ପାଣି ଏମାନଙ୍କର ସାହା ଭରସା। ଏହି ଝରଣା ପାଣି ଗୃହପାଳିତ ପଶୁ ବନ୍ୟଜନ୍ତୁ ଜଳପ୍ରଚଳ କରୁଥିଲେ ମଧ୍ୟ ସେହି ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସୂଚନା ଅନୁସାରେ ଲାଞ୍ଜିଗଡ଼ ପ୍ରଶାସନ କୁନାକାଡୁ ଗାଁ ଆସି ଗାଁ ଲୋକଙ୍କୁ ଆବାସ ନଗର ନାଁରେ ପ୍ରତିଶ୍ରୁତି ଦେଇଥିଲେ ଓ ଜାଗା ମଧ୍ୟ ଚିହ୍ନଟ କରାଯାଇଥିଲା। ହେଲେ ଲୋକଙ୍କ ଅଭିଯୋଗ ଆସୁଛି, ଜାଗା ଚିହ୍ନଟରେ 3 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଲାଞ୍ଜିଗଡ଼ ପ୍ରଶାସନର ପୋଷ୍ୟ ତ୍ରିଲୋଚନପୁର ପଞ୍ଚାୟତ କାର୍ଯ୍ୟାଳୟ ଚକମକ ଦେଖାଯାଉଥିବା ବେଳେ ଆଖପାଖ ଗାଁରେ ଯାତାୟାତ ପାଇଁ ଦୁର୍ଭାଗ୍ୟର ବିଷୟ ଯେ ରାସ୍ତାଟିଏ ହୋଇପାରିନାହିଁ, ଯାହାଫଳରେ ପାହାଡ଼ିଆ ରାସ୍ତାରେ ଗର୍ଭବତୀ ମହିଳା ବା ଗୁରୁତର ରୋଗୀଙ୍କୁ କାନ୍ଧରେ ବୋହିକି ନେବା ପାଇଁ ସମ୍ଭବ ହୋଇପାରୁନାହିଁ। ଏମାନଙ୍କୁ କେବଳ ଭଗବାନଙ୍କ ଭରସାରେ ଘରେ ହିଁ ପ୍ରସବ କରିବାକୁ ପଡୁଛି ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି। ତେଣୁକରି ଏହି ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଭଳି ସମସ୍ୟାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ବ୍ଲକ ଓ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
ହେଉଛି ତ୍ରିଲୋଚନପୁର ପଞ୍ଚାୟତ। ବେଲଡାବୁଲ ଆଇକର ନାଇଁ କି ନାପା ଜାପା କରି କରି ନାଇଁ କି ଘରର କାମ ଛାଡ଼ି କରି ଡଗର କାମ ଛାଡ଼ି କରି ଆମେ ଯାଉଛୁ, ଆର୍ କିଛି ଫାଇଦା ନାହିଁ। ହେନେ ତ ହେନେ କାମ ଗୌଡ଼ ହଉ କି କନ୍ଦ ହଉ କି ହେନେ କାମ କରୁଛୁ।
ବର୍ଷକୁ ବର୍ଷ କାମ କରୁଛୁ।
ବର୍ଷକରେ ଗୋଟେ ଥର କେତେ 5 ଦିନ ହଉ କି 10 ଦିନ ହଉ କି ଘରର କାମ ଡର କାମ ଛାଡ଼ି କରି ଆମେ ହେନେ କାମ କରୁଛୁ।
ପଇସା ଦେମୁ ବୋଲି କାମ କରୁଛ କି?
ହଁ, ଦେବୁ ବୋଲେ କରି ତ କାମ କରୁଛୁ ଆମେ, ଆ ପାରି କରି କାମ କରୁଛୁ।
ପଇସା ପାଉଛନ୍ତି ମାନେ କିଛି ପଇସା ନାହିଁ?
ନାଇଁ, ଟୁଟା ନାଇଁ, ପଇସା ପତ୍ର ନାଇଁ, କିଛି ନାଇଁ।
ଆର୍ ଘର ନାହିଁ।
ଦୁଆର ନାହିଁ। ଆମେ ନାଇଁ କେତେ କାକୃତି ହେଇକରି ନାଇଁ କି ଚେଲକୁଡ଼ିଆରେ ଆମେ ରହୁଛୁ।
ଚାଉଳ କେନ୍ତା ଆଣୁଛ ପଞ୍ଚାୟତ ଦୂର ଯାଇକରି?
ଏମିତି ତ ବୁଇ କରି ଆଣୁଛୁ। ନାଇଁ, ଘର ବନେଇଦେବୁ ବୋଲି କରି।
କେତେ ବର୍ଷ?
କେତେ ବର୍ଷ ହେଲା ହେନ୍ତା?
ଏବେ 5 ବର୍ଷ ଚାଲୁଛି।
କେତେ ଥର ଖଣ୍ଡେ ହେନ୍ତା ଘର ବନେଇବା ସଫା କର ବୋଲି ଯଦି କହୁଛ?
ହେଇଛି ନା 5 ବର୍ଷ।
କେତେ ଥର ଖଣ୍ଡେ ସଫା କଲ ନା?
ଜବର ଦୂର।
5 ବର୍ଷ ମୁଳେ।
5 ବର୍ଷ।
ଏବେ ତ ମାନେ କୌଣସି ଘର ବି ନାଇଁ ହେବାର୍?
ନା, ଟୋଟାଲ ନାହିଁ।
ଲାଞ୍ଜିଗଡ଼ରୁ ଦିଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।